ଦୁର୍ଘଟଣା। ବାଲେଶ୍ୱର ଭୁବନେଶ୍ୱର ରାସ୍ତାରେ ଘଟିଲା ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ଅନୁସାରେ ଆଜି ସକାଳୁ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା ସମୟରେ କଟକ ଶିଖରପୁର ନିକଟରେ ଯାତ୍ରୀବାହୀ ବସ୍ ରାମଜୀର ସମ୍ମୁଖରେ ଥିବା ଡାହାଣ ପଟ ଟାୟାର ଫାଟି ଯାଇଥିଲା, ଯାହାଫଳରେ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ଏହି ଦୁର୍ଘଟଣାରେ ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ ବୋଲି ବସ୍ ଡ୍ରାଇଭର ସନ୍ତୋଷ ମଲ୍ଲିକ ସୂଚନା ଦେଇଛନ୍ତି। କଟକରୁ ଶେଖ ଆଦିତଙ୍କ ରିପୋର୍ଟ, ରେନବୋ ମିଡିଆ।